ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ସାରା ଭାରତବର୍ଷରେ ଚାରୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ ଯେଉଁ ଅଦ୍ଭୁତପୂର୍ବ ସଫଳତା ମିଳିଛି, ଇଏ ସଫଳତା ହେଉଛି ମୋଦିଙ୍କ ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ଯାହାକୁ ନେଇକରି ସାରା ଭାରତବର୍ଷରେ ଆଜି ପୁଣି ଆପଣ ଉତ୍ତରପ୍ରଦେଶ ଦେଖନ୍ତୁ, ଦ୍ୱିତୀୟ ଥର ପୁଣି ଉତ୍ତରପ୍ରଦେଶରେ ଆଜି ସରକାର ଆସିଛି। ସେଇଭଳି ଭାବରେ ଆପଣ ଉତ୍ତରାଖଣ୍ଡରେ ଦେଖନ୍ତୁ, ଗୋଆ, ମଣିପୁର, ଏ ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ପୁଣି ଆଉଥରେ ଆସିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ମୋଦିଙ୍କ ଗରିବ କଲ୍ୟାଣ କାର୍ଯ୍ୟକ୍ରମ ସ୍ପଷ୍ଟ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକ ମୋଦିଙ୍କ ବିକାଶ ସାଙ୍ଗରେ ଯୋଡ଼ି ହେଇଛନ୍ତି। ତେଣୁ ପୁଣି ଆଉଥରେ ଭାରତବର୍ଷର ଜନସାଧାରଣ ମୋଦିଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତରଫରୁ ଆମେ ସେଇ ପ୍ରଦେଶର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛୁ। ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଉଛୁ, ଯାହାଙ୍କ କାର୍ଯ୍ୟ କାରଣରୁ ପୁଣି ଆଜି ଆଉଥରେ ଚାରୋଟି ପ୍ରଦେଶରେ ଭାରତୀୟ ଜନତା ପାର୍ଟି ଆସିପାରିଛି। ଆଗାମୀ ଦିନରେ ପୁଣି ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଇଏ ତାର ପୂର୍ବ ସୂଚନା। ତେଣୁ ସେଥିପାଇଁ ଆମେ ଆଜି ସମସ୍ତେ ଆଜି ଏଠି ଏକତ୍ରିତ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
Urban election.
ନିଶ୍ଚିତ ଭାବରେ ଯେତେବେଳେ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରୋନା ପରବର୍ତ୍ତୀ ସମୟରେ ଲୋକ ଯେଉଁଭଳି କହିଥିଲେ ଯେ ସବୁଠୁ ଅଧିକ ପଳାୟନ କରୁଥିବା ଲୋକ ଥିଲେ ଉତ୍ତରପ୍ରଦେଶରେ, ଆଜି ସେ ସ୍ଥାନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ସଫଳତାର ହୋଇଥିବା କାରଣରୁ ପୁଣି ଦ୍ୱିତୀୟ ଥର ସରକାରକୁ ଆମେ ଆସିପାରିଛୁ। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ମଧ୍ୟ ଆଗାମୀ ଦିନରେ ଓଡ଼ିଶାର ନିର୍ବାଚନ ଉପରେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
କଥା ଏହି ଜନମତରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ପ୍ରଥମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ପ୍ରତି ଘରକୁ, ପ୍ରତି ଗରିବକୁ ଯେଉଁ ଯୋଜନା ପ୍ରସ୍ତୁତ କଲେ ତାକୁ ଲକ୍ଷ୍ୟରେ ରଖିକିରି ଏବଂ ତା ପାଖରେ ସର୍ବନିମ୍ନ ସୁବିଧା ପହଞ୍ଚାଇଲେ, ପିଇବା ପାଣି, ଛାତ ଘରଟିଏ, ମାଗଣା ବିଜୁଳି, ମାଗଣା ଗ୍ୟାସ୍, ପାଇଖାନା, ଏ ସମସ୍ତ ଯୋଜନା ଯେଉଁ ଯେଉଁ ଜାଗାରେ, ଯେଉଁ ଯେଉଁ ରାଜ୍ୟରେ ଏ ଯୋଜନା ଗୁଡ଼ିକ ଲାଭାର୍ଥୀ ପାଖରେ ପହଞ୍ଚି ପାରିଛି, ସେଠି ମୋଦିଙ୍କୁ ତାଙ୍କ ସମର୍ଥନ ବିପୁଳ ଭାବରେ ଜଣାପଡ଼ୁଛି, ସ୍ପଷ୍ଟ ପରିଲକ୍ଷିତ ହେଉଛି। ଏଇଟା 5ରୁ 4 ରାଜ୍ୟରେ ଆମେ ଯେଉଁଟା ଦେଖିଲେ, ଯେଉଁଠି ଡବଲ ଇଞ୍ଜିନ୍ ଥିଲା, ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଠି ମୋଦିଙ୍କର ଯୋଜନା ସମ୍ପର୍କରେ ହିତାଧିକାରୀମାନେ ଜାଣିପାରୁଛନ୍ତି ଯେ ମୋଦି ଏଇ ଯୋଜନା ଆମ ପାଖକୁ ପହଞ୍ଚିଲେ ବୋଲି, ସେଠି ତାହା ଲୋକଙ୍କ ଭିତରେ ଆଦୃତି ଲାଭ କରୁଛି। ଆଜି ସାରା ଭାରତବର୍ଷରେ ସବୁ ବର୍ଗର ଲୋକମାନେ, ସବୁ ଅଞ୍ଚଳର ଲୋକମାନେ ମୋଦିଙ୍କୁ ତାଙ୍କର ସମର୍ଥନ ଜ୍ଞାପନ କରିଛନ୍ତି। ଏବଂ ଆମେ ଉତ୍ତରପ୍ରଦେଶ ଯେଉଁ ନିର୍ବାଚନ ଯେଉଁଟା ଉଲ୍ଲେଖନୀୟ ସବୁଠୁ, ଯେତେ ଉତ୍ତରପ୍ରଦେଶ କେବେ ରିପିଟ୍ ହୁଏନି, ଆଜି ଏଥରକ ଦ୍ୱିତୀୟବାର ଆଉ ଜଣେ ମାନେ ଯୋଗୀ ଆଉ ଥରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁ ସେଇଟା ସବୁଠୁ ବଡ଼ ଉଲ୍ଲେଖନୀୟ ଘଟଣା। ଗଲା ନିର୍ବାଚନରେ ଯେଉଁଟା 19 ମସିହାରେ ଜେନେରାଲ ଇଲେକ୍ସନ ହେଇଥିଲା, ମାତ୍ର 10 ଲକ୍ଷ ଡିଫରେନ୍ସ ବିଜେଡ଼ି ଆମ ଭିତରେ ଥିଲା। ଏବେ ହେବ ନାହିଁ ବୋଲି କାହିଁକି ଆପଣ ଭାବୁଛନ୍ତି? ଆମେ ଦ୍ୱିତୀୟ ଦଳକୁ ଆସିଲୁ, ଦ୍ୱିତୀୟ ଦଳ ହେଲୁ, ପ୍ରଥମ ଦଳ ହେବୁ। ଗୋଟେ ପର୍ଯ୍ୟାୟକ୍ରମ ତ ଯାଉଛି, ଆଉ ତ ପାଖେଇ ଆସିଲାଣି, 24 ମାସକୁ ଅପେକ୍ଷା କର, ହେଇଯିବ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କି ପୁରା ଭାରତରେ ଯଦି ଲୋକମାନଙ୍କର ସବୁଠାରୁ ପ୍ରିୟ, ସମସ୍ତଙ୍କ ମନରେ କିଏ ବସିଛନ୍ତି, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସବୁଠାରୁ ବଡ଼ କଥା ହେଲା, ଗୋଆର ସବୁଠୁ ବଡ଼ ନିଜର ଥିଲା କି ଗୁଡ୍ ଗଭର୍ଣ୍ଣାନ୍ସ, ସୁଶାସନ କ'ଣ ସେଟା ଗୋଆରେ ଲୋକମାନେ ଦେଖିପାରିଥିଲେ। ଏବଂ ତାର ପ୍ରଥମ ଥର ପାଇଁ ବିନା ପାରିକରଜୀଙ୍କର ଉପସ୍ଥିତିରେ ଗୋଟେ ଇଲେକ୍ସନ ହେଲା ଏବଂ କୁହାଯାଏ ଯେମିତି ଗୋଟେ ବଡ଼ ପରୀକ୍ଷା ଥିଲା, ଲୋକମାନେ ସେଇଟା ଦେଖେଇଲେ କି ପାରିକରଜୀ ଯୋଉ ସଂଯମତା, ଯୋଉ ଆଚରଣ ଲୋକମାନଙ୍କ ପାଖରେ ପହଞ୍ଚେଇଥିଲେ, ଯୋଉ ସବୁ ସ୍କିମ୍ସ ଥିଲା, ଯୋଉ ସବୁ ଯୋଜନା ଥିଲା ମୋଦିଜୀଙ୍କର, ସବୁ ପହଞ୍ଚେଇ ପାରିଥିଲେ ଏବଂ ତାକୁ ଆହୁରି ସୁଦୃଢ଼ କରିଲେ ଗୋଆର ଜନତା ମାନେ। ସମସ୍ତ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର ସବୁ ଲୋକମାନେ ଜାଣିଲେ କି ଡବଲ ଇଞ୍ଜିନ ସରକାର ବହୁତ ହିଁ ଆଗକୁ ନେବ ନିଜ ନିଜ ସରକାରକୁ, ନିଜ ନିଜ ରାଜ୍ୟକୁ। ନିଶ୍ଚିନ୍ତ ରୂପେ ବହୁତ ଲୋକମାନେ ଚାହିଁଥିଲେ କି ନରେନ୍ଦ୍ର ମୋଦି ଯେମିତି ଦେଶର ନାଁଟା ପୁରା ବିଶ୍ୱରେ ସୃଷ୍ଟି କରିଛନ୍ତି, ସେମିତି ଗୋଆ ହଉ, ଉତ୍ତରାଖଣ୍ଡ ହଉ, ଉତ୍ତରପ୍ରଦେଶ ହଉ, ସମସ୍ତେ ଚାହିଁଥିଲେ କି ସବୁ ରାଜ୍ୟ ବି ସେମିତି ବିକାଶର ପଥରେ ଆଗକୁ ଯିବେ। ସେଥିପାଇଁକିନା ସେମାନେ ମୋଦିଜୀଙ୍କ ସହିତ ଥିଲେ ଏବଂ ସେମିତି ଯୋଗୀଜୀଙ୍କ ସହିତ, ପ୍ରମୋଦଜୀଙ୍କ ସହିତ, ସମସ୍ତଙ୍କ ସହିତ ଥିଲେ।